ସମ୍ରାଟ, ୟାର ବାପା ଏ ଝିଅକୁ ଆପଣଙ୍କ ଭୟରେ କଳିଙ୍ଗ ସୀମାନ୍ତରେ ଏକ ପ୍ରଜାପଲ୍ଲୀରେ ଲୁଚେଇ ରଖିଥିଲା।
ସୁନ୍ଦରୀ, ସୁନ୍ଦରୀ ମାନେ କଣ ଲୁଚି ପାରନ୍ତି? ବଗିଚାର ସବୁଠୁ ସୁନ୍ଦର ସୁବାସିତ ଫୁଲ ପତ୍ର ଗହଳିରେ ଯେତେ ଲୁଚିବାକୁ ଚାହିଁଲେ ବି ମୋର ମାନେ କଣ ଛାଡ଼ି ଦିଅନ୍ତି ଆ?
ଆପଣ ଦୟା କରନ୍ତୁ ମହାରାଜ, ଏ ମୋର ଏକମାତ୍ର କନ୍ୟା, ତାକୁ ଦୟା କରନ୍ତୁ ମହାରାଜ।
ଏମିତି ସୁନ୍ଦରୀ କନ୍ୟାକୁ ଜଙ୍ଗଲ ଭିତରେ କେଉଁ ଏକ ପ୍ରଜାପଲ୍ଲୀରେ ଲୁଚେଇ ରଖିଥିଲୁ କୋଉ
ଛାମୁଙ୍କ ଭୟରେ।
ମଗଧର ସର୍ବଶ୍ରେଷ୍ଠ ସୁନ୍ଦରୀର ଭାଗ୍ୟ ଲେଖ ବାରବଧୂ, ବାରାଙ୍ଗନା, ନଗର ନାୟିକା।
ଆପଣଙ୍କୁ ଗୋଡ଼ ଧରୁଛି ମହାରାଜ, ଆପଣ ମୋ ଝିଅକୁ ଏମିତି ଦଣ୍ଡ ଦିଅନ୍ତୁନି। ମୁଁ ତାକୁ ବାହା ଦେବାକୁ ଚାହେଁ, ମୁଁ ତାକୁ କୁଳବଧୂ ଭାବରେ ଦେଖିବାକୁ ଚାହେଁ ମହାରାଜ। ଆପଣ ଦୟା କରନ୍ତୁ ମହାରାଜ।
ମଗଧର ସର୍ବଶ୍ରେଷ୍ଠ ସୁନ୍ଦରୀ ବାରାଙ୍ଗନା। ନେଇଯାଅ ତାକୁ।
ଛାଡ଼, ମୋ ବାପାଙ୍କୁ ମତେ ଯିବାକୁ ଦିଅ, ଛାଡ଼ି ଦିଅ।
ନେଇଯାଅ ତାକୁ। ଏ ଦେଶଦ୍ରୋହୀ କି ତରବର ଅବସ୍ଥାରେ ଭୋକିଲା ବାଘ କୁଆଡ଼େ ଫୋପାଡ଼ି ଦିଅ। ଯାଅ। ଏକାନ୍ତ ଲୁହକୁ କୁହ ଆଖିର ଠିକଣା ଭୁଲିଯିବ, ହସକୁ କୁହ ତମ ଓଠରେ ଆସି ଘର କରିବ, ହାତକୁ କୁହ ରସିକମାନଙ୍କୁ ମଦିରାର ମୋହରେ ମୋହିତ କରିବ, ପାଦକୁ କୁହ ନୂପୁରର ଛନ୍ଦ ସାଥେ ତାଳ ମିଶେଇବ।
ମୁଁ ବାରବଧୂ ହେବିନି କି ମୋ ଇଚ୍ଛା ବିରୁଦ୍ଧରେ ମତେ ଏସବୁ କାମ କରିବାକୁ କେହି ବି ବାଧ୍ୟ କରିପାରିବେନି।
ସୁନ୍ଦରୀ ମାନଙ୍କୁ ହତ୍ୟା କରିବା ପାଇଁ ଅଶୋକର ତରବାରୀ ଲାଜ କରେ ଅନାମିକା।
ମୁଁ ଶୁଭ୍ର, ଅନାମିକା ନୁହଁ।
ଅନାମିକା, ଆଜିଠୁ ତୋ ନାଁ ଅନାମିକା। ନରେଶ, ଆଜିଠୁ ତୋତେ ଅନାମିକା ନାମରେ ନାମିତ କର। ତୁ ନଗର ବଧୂ ଅନାମିକା। ସବୁ ମିଳିବ, ଦାସ ଦାସୀ, ସୁଦୃଶ୍ୟ କୋଠରୀ, ଦାମୀ ଅଳଙ୍କାର, ସୁନ୍ଦର ବସ୍ତ୍ର, ଦେହ ରଖି ଯାତାୟାତ ପାଇଁ ସୁବାସିତ ସବାରି ସବୁ ମିଳିବ। ସବୁଠି ସବୁ ମିଳିବ। ମିଳିବ ରାଜକୀୟ ଜୀବନ, ଏମିତିକି ମନ୍ତ୍ରୀ ପରିଷଦ ସହ ସାମଞ୍ଜସ୍ୟ ଆସନ।
କିଛି ଲୋଡ଼ା ନାହିଁ ମୋର। ମୁଁ କେବଳ ସାଧାରଣ ଜୀବନ ବିତେଇବାକୁ ଚାହେଁ। କାହାର ପତ୍ନୀ, କାହାର ମା, କାହାର ବଧୂ, ଏମିତି ଗୋଟେ ଛୋଟିଆ ଜୀବନ ବିତେଇବାକୁ ଚାହେଁ ମହାରାଜ। ଆପଣ ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଅଶୋକର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା। ମଗଧର ଗଛ ଲତା ମାଟି ଆକାଶ ମୁଣ୍ଡ ନୁଆନ୍ତି ଅଶୋକର ଆଦେଶ ପାଖରେ। ବୁଝିଛ? ବୁଝିଗଲେ ଖୁସି ଆସି ପାଦ ତଳେ ଲୋଟିବ। ନ ବୁଝିଲେ ସୁନ୍ଦରୀ ହେଲେ ବି କାରାଗାରରେ ଲୁହ ଝରଉଥିବ।
ସେଇଆ କରନ୍ତୁ। ମତେ ସେ କାରାଗାରକୁ ପଠେଇ ଦିଅନ୍ତୁ। ସେଇଠି ମୁଁ ସାରା ଜୀବନ ଜଳି ଜଳି ବଞ୍ଚିବି ପଛେ, ହେଲେ ଏମିତି ଘୃଣିତ କାମ ମୁଁ କରିପାରିବିନି।
ମତେ ଦୟା କରନ୍ତୁ ସମ୍ରାଟ, ଦୟା କରନ୍ତୁ ମତେ।
ନିଷ୍ପତ୍ତି ବଦଳିବନି। ସୁନ୍ଦରୀ ନଗର ବଧୂ ହବ। ଏଇଟା ପାଟଳିପୁତ୍ରର ସମ୍ବିଧାନ।
ସୁନ୍ଦରୀ ନଗରବଧୂ ହବ? ହେଲେ ସୁନ୍ଦରୀ ରାଜବଧୂ କାହିଁକି ନ ହବ? ଆପଣ ରାଜା, ରାଜା ତ ସର୍ବଶ୍ରେଷ୍ଠ ସମ୍ପତ୍ତିର ଅଧିକାରୀ। ଆପଣଙ୍କ ଆଗରେ ମୁଁ ଯଦି ଶ୍ରେଷ୍ଠ ସୁନ୍ଦରୀ, ତାହେଲେ ଆପଣଙ୍କର ତ ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ଆପଣଙ୍କ ରାଣୀ ହବାକୁ ଚାହେଁ। ଗ୍ରହଣ କରନ୍ତୁ ମତେ, ପତ୍ନୀର ମର୍ଯ୍ୟାଦା ଦିଅନ୍ତୁ, ଗ୍ରହଣ କରନ୍ତୁ ମତେ।
ରଖିବି ତମ କଥା, ରଖିବି ଅନାମିକା। ତମେ ହେବ ମଗଧ ନରେଶ ପ୍ରିୟବର୍ତ୍ତୀ ଅଶୋକର ରାଣୀ। କିନ୍ତୁ ଗୋଟିଏ ରାତି।